ଉପରେ ପଡ଼ିଲାଣି ସରକାରୀ ଛାଟ। ସରକାରୀ ଜମିକୁ ନିଜ କବ୍ଜାକୁ ନେଇଥିଲେ ପୂର୍ବତନ ବିଧାୟକ। ଜମି ହାତେଇ ଜିତୁ ବଳବନ୍ତରାୟ ଗଢ଼ିଥିଲେ ଦୁର୍ନୀତିର ପାହାଡ଼। ସରକାରୀ ଜମିରେ ତିଆରି କରିଥିଲେ ପନ୍ତୁରୀ ଫାର୍ମ ହାଉସ୍। ତହସିଲଦାରଙ୍କ ଆକ୍ସନ ପରେ ହେଲା ଜବରଦଖଲ ଉଚ୍ଛେଦ। ଯେତିକି ଲୁଟିଛନ୍ତି କଚା ଚିଠା ବାହାର କରି କରାଯାଉଛି ଆକ୍ସନ। ବିବାଦର ସମୁଦ୍ରରେ ଉବୁଟୁବୁ କେନ୍ଦୁଆ। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁଙ୍କ ଫାର୍ମ ହାଉସରେ ପଡ଼ିଛି ସରକାରୀ ଛାଟ। ବେଆଇନ ଭାବେ ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖି ନିଜର ସମ୍ପତ୍ତି ତାଲିକାକୁ ବଢ଼ାଇବା ପାଇଁ ଜିତୁଙ୍କ ମାଷ୍ଟର ପ୍ଲାନ୍ ଉପରେ ଲାଗିଛି ସରକାରୀ ବ୍ରେକ୍। ଧର୍ମଶାଳା ସ୍ଥିତ ଜିତୁଙ୍କ ପନ୍ତୁରୀ ଫାର୍ମ ହାଉସରେ ବୁଲିଛି ବୁଲଡୋଜର। 1.10 ଏକର ଜବରଦଖଲ କରିଛି ଧର୍ମଶାଳା ତହସିଲ। ଗତ 17 ତାରିଖରେ ତାଙ୍କ ଫାର୍ମ ହାଉସର ମାପଚୁପ ଆରମ୍ଭ କରିଥିଲା ସ୍ଥାନୀୟ ପ୍ରଶାସନ। ଆଉ ତାପରେ ଖୋଲିଥିଲା ଗୋଟିଏ ପରେ ଗୋଟିଏ ଗୁମର, ଆଉ ଖୋଲିଥିଲା ଜିତୁଙ୍କ ଦୁର୍ନୀତିର ଗୋଟିଏ ଗୋଟିଏ କଳାଫର୍ଦ୍ଦ। ତହସିଲଦାର, ଅତିରିକ୍ତ ତହସିଲଦାର ତଥା ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି।
ସାଧାରଣତଃ 1 ଏକର 10 ଫେରୁଛି। ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ସରକାରୀ ଜମି ଯିଏ ଅଧିଗ୍ରହଣ କରିଥାଏ, ଏନକ୍ରୋଚମେଣ୍ଟ ପକେଇକିରି ତାକୁ 30 ଡେଜ୍ ନୋଟିସ୍ ଦିଆଯାଇଥାଏ। ତାପରେ ଏଭିକ୍ସନ୍ ପ୍ରୋସେସ୍ ହେଲା। ମୁଁ ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ କାମ କରୁଛି।
କିନ୍ତୁ ବୋଧହୁଏ ଜିତୁଙ୍କ ପାଇଁ ଏହି ଘଟଣା ନୂଆ ନୁହେଁ କିମ୍ବା ସରକାରୀ ଜମିକୁ ମାଡ଼ି ବସି ନିଜ ମାଲିକାନାର ଫର୍ଦ୍ଦ ଲମ୍ବାଇବା ମଧ୍ୟ କୌଣସି ଆଶ୍ଚର୍ଯ୍ୟକର ଖବର ନୁହେଁ। ଏଇ ଦେଖୁନାହାନ୍ତି, ଯେତେବେଳେ ତାଙ୍କୁ ଏନେଇ ଆମେ ପ୍ରଶ୍ନ କରିଥିଲୁ, ଉତ୍ତରରେ ସେ କ'ଣ ବୟାନ ଦେଉଛନ୍ତି ତାହା ବି ଟିକେ ଶୁଣି ନିଅନ୍ତୁ।
ଶୁଣନ୍ତୁ, କ'ଣ ହେଇଛି, ଆମେ ଆସିଛୁ ଏଠି କାମ ପାଇଁ। ସେଠି କ'ଣ ହେଉଛି ଏଇଟା ତହସିଲଦାରଙ୍କୁ ପଚାରିଲେ କହିପାରିବ। ମୋ ପାଖରେ ସେମିତି କିଛି
ମାଡ଼ି ବସିଥିଲେ, ଜମି ମାଡ଼ି ବସିଥିଲେ?
ସେଟା ଆପଣଙ୍କ ଗଣମାଧ୍ୟମରେ ବାହାରିଥିଲା, ଦେଖିଥିବେ। ମୁଁ ଜମି ମାଡ଼ି ବସିକି ଜମି ପାଇଲି।
କେତେ ଜମି ମାଡ଼ି ବସିଥିଲେ?
ସେଟା ଏବେ ସମୟ ନୁହେଁ, ଆପଣ ନେବାର ଅଛି ଯେତେବେଳେ ଆସିବେ ମୁଁ ଆପଣଙ୍କୁ ବାଇଟ୍ ଦେଇକି ଡିଟେଲ୍ସ ସହିତ ଦେବି।
ମୁଁ କିଛି ମାଡ଼ି ବସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କିନ୍ତୁ ସେପଟେ ଭାଙ୍ଗିଲାଣି ଆପଣଙ୍କର।
ସେ କ'ଣ ଭାଙ୍ଗିଲା, ଯିଏ କରିଛନ୍ତି ତାଙ୍କୁ ପଚାରିଲେ ସିଏ କହିପାରିବେ।
ତେବେ ଏପରି ଘଟଣା ନୂଆ ନୁହେଁ। ପୂର୍ବରୁ ଜିତୁଙ୍କ ଫାର୍ମ ହାଉସରେ ମଧ୍ୟ ତାଙ୍କ କାରନାମାର କଚ୍ଚା ଚିଠା ଖୋଲିଥିଲା ଫୋକସ_ପ୍ଲସ। କେବଳ ସରକାରୀ ଜମି ବୋଲି ନୁହେଁ, ଡଙ୍କାରୀ, ବିଛାଖଣ୍ଡି ପରି ଅନେକ ପାହାଡ଼କୁ ଖୋଳି ଖୋଳି ମାଲେମାଲ ହୋଇଥିଲେ ଏହି ପୂର୍ବତନ ବିଧାୟକ। କେବଳ ସେତିକି ନୁହେଁ, ଧର୍ମଶାଳାର ଅନେକ ବାଲିଘାଟରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଉଠାଇ ନଦୀ ଗର୍ଭକୁ ବିପଦ ମୁହଁରେ ପକାଇଛନ୍ତି ଜିତୁ। ଆଉ ଯିଏ ଏହାର ବିରୋଧ କଲା ତାକୁ ପୋଷା ଗୁଣ୍ଡା ଲଗାଇ ମରଣାନ୍ତକ ଆକ୍ରମଣ କରନ୍ତି ଜିତୁ, ଯାହାର କଚ୍ଚା ଚିଠା ଖୋଲି ଲୋକଙ୍କ ସାମ୍ନାକୁ ଆଣିଥିଲା ଫୋକସ_ପ୍ଲସ।
ପୂର୍ବତନ ବିଧାୟକ ଶ୍ରୀ ବଳବନ୍ତରାୟ ଯେଉଁଭଳି ସରକାରୀ ଜମିକୁ ଜବରଦଖଲ କରି ରଖିଥିଲେ, ତାହା ଆଜି ପର୍ଦ୍ଦାଫାଶ ହେଇଛି। ଲୋକ ଆମ ଗ୍ରାମବାସୀଙ୍କ ବିରୋଧ ପରେ ଏ ଦରଖାସ୍ତ ଦିଆହେଇଥିଲା ଯେ ଏହାକୁ ପ୍ରକୃତ ତଦନ୍ତ କରାଯାଉ। ଯାହା ତଦନ୍ତ କଲା ପରେ ଯାହା ଜଣାପଡ଼ିଲା, ପାଖାପାଖି 2 ଏକର ଜମି ଏ ଜବରଦଖଲ କରି ରଖି ଆସିଥିଲେ, ଯାହାକି ଆମମାନଙ୍କର ଏଠି ଗାଈ ଗୋରୁ ଚଳାପ୍ରଚଳ କରିବା ପାଇଁ ବି ଜାଗା ବି ଏଠି ସର୍ଟେଜ ହେଉଥିଲା। ଯାହା ଧନ୍ୟବାଦ ଦେଉଛି ତହସିଲ ପ୍ରଶାସନ ଏବଂ ସରକାରଙ୍କୁ ଯେ ଇଏ ତାଙ୍କର ଜବରଦଖଲ କରି ରହିଥିବା ଏ ସରକାରୀ ଜମିକି ସରକାରୀ ଖାତାକୁ ଫେରାଇଛନ୍ତି। ଏତିକି ସର୍ବସ୍ୱ ସର୍ବପ୍ରଥମେ ଧନ୍ୟବାଦ ଦେଉଛି।
ସରକାରୀ ଜାଗା, ଜଙ୍ଗଲ ଜମି ଜାଗାରେ ଆଜି ପନ୍ତୁରୀର ଫାର୍ମ ହାଉସ୍ ଉପରେ ବୁଲଡୋଜର ଚାଲୁଛି। ଆପଣମାନେ ଦେଖନ୍ତୁ, ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ତାଙ୍କ ଭାଇ କିଭଳି ଭାବରେ ଧର୍ମଶାଳାରେ ଏଇଭଳି ଭାବରେ ସବୁ ଜାଗାରେ ଅନାବାଦୀ ଗୋଚର ଜଙ୍ଗଲ ଜମି ସବୁ ଦଖଲ କରିଛନ୍ତି। ଇଏ ସହିତ ସାରା ଓଡ଼ିଶାର ବିଜୁ ଜନତା ଦଳର ଯେଉଁମାନେ ନେତା ଥିଲେ, ସମସ୍ତଙ୍କ ଘରୁ ଏମିତି ଦଖଲ ଥିଲେ ଏବଂ ଗୋଟି ଗୋଟି କରି ବାହାରିବ।
ଆଗକୁ ମଧ୍ୟ ଅନେକ କଳା ସାମ୍ରାଜ୍ୟର ଗୁମର ଖୋଲିବା ବାକି ରହିଛି। ଆଉ ଏପରି ଅନେକ ଘର ରହିଛି ଯାହା ଉପରେ ପ୍ରଶାସନର ଛାଟ ପଡ଼ିବା ବାକି ରହିଛି। ଧର୍ମଶାଳାରୁ ଦୀପକ କୁମାର ଗୋଛାୟତ, ଫୋକସ_ପ୍ଲସ।